ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଘର। ଏଇଟା ମୋ ଶାଶୁଘର। ଏଇଟା ହେଉଛି ଆମର ଏଇ ରାସ୍ତାରୁ ପୁରା ଆମେ ଆମର ଦେଖୁଛି, ପୁରା ଫାଷ୍ଟରୁ ଦେଖୁଛି ଆମ ଘରର ଶାଶୁଘର। ଦେଖନ୍ତୁ, ଏପଟେ ହେଉଛି ଆମର ସବୁ ଗଛପତ୍ର ସବୁ ଲଗାହେଇଛି। ଏଠି ଫୁଲ ଗଛ, ଏଠି ଆମର ଚଉରା, ଏଟା ଆମ ଗୁହାଳ ଘର। ଚାଲନ୍ତୁ ଦେଖେଇବା। ଏପଟେ ଠାକୁର ଅଛନ୍ତି। ଏଇଟା ହେଉଛି ଆମର ଏଠି ଗାଡ଼ି ରୁହେ। ଏଠି ମୋ ଦେଢ଼ଶୁରଙ୍କର ଗାଡ଼ି, ଏଠି ମୋ ହଜବେଣ୍ଡଙ୍କର ଗାଡ଼ି ରୁହେ। ଆଉ ଏପଟେ ଗୋଟେ ଗାଡ଼ି ଏଇ ଅଛି, ତାର ଖରାପ ହେଇକି କେବେଠାରୁ ପଡ଼ିଛି। ଏଇଟା ହେଉଛି ସିଡ଼ି ବଙ୍ଗଳା। ଏଇଟା ହେଉଛି ଆମର ଲଙ୍ଗ, ଏଇଟା ହେଉଛି ଆମର ଲଙ୍ଗ ବଙ୍ଗଳା। ଏଠି ଆମର ଟିଭି, ଏଇଟା ଟିଭି ଦେଖୁ। ଏଇଟା ହେଉଛି ମୋ ମଝିଆ ଦେଢ଼ଶୁରଙ୍କର ଘର। ଏଇଟା ହେଉଛି ମୋ ମଝିଆ ଦେଢ଼ଶୁରଙ୍କ ଘର। ସିଏ ଏଠି ରହୁନାହାନ୍ତି, ସିଏ ହେଉଛି ରହୁଛନ୍ତି ତାଙ୍କ କପ୍ତିପଦା ଉଦୁଳା। ଏଇଟା ହେଉଛି ମୋ ବଡ଼ ଦେଢ଼ଶୁରଙ୍କର ରୁମ୍। ଏଇଟା ସେ ନାହାନ୍ତି, ମୁଁ ତାଙ୍କ ରୁମ୍ ଯାଏନି, ମୁଁ ଏଇଠି ଦେଖେଇ ଦେଉଛି। ଏଇଟା ମୋ ଦେଢ଼ଶୁରଙ୍କର ରୁମ୍। ଏଠି ଆମ ଠାକୁର ରୁହନ୍ତି, ଠାକୁର ବଙ୍ଗଳା ଏଠା ଆଗରୁ ଦେଖିଥିବେ। ଏଠି ଆମ ଠାକୁର ବଙ୍ଗଳା, ଏଠି ଗୋଟେ ଫ୍ରିଜ୍। ଏଇଟା ହେଉଛି ମୋ ରୁମ୍। ଏଇଟା ତ ମୋ ରୁମ୍ ତ କେତେ ଥର ଦେଖିଛନ୍ତି, ଆଉ କ'ଣ ଦେଖେଇବି। ଏଇଟା ହେଉଛି ମୋ ରୁମ୍। ଏପଟେ ଆମର ଏଠି ଏଇ ବଙ୍ଗଳାରେ ଆମର ସବୁ ଖାଇବା ପିଇବା କରୁ। ଏଇ ବଙ୍ଗଳାରେ ଆମର ଏଠି ଆମର ଚାଉଳ ରହିଛି, ଚାଉଳ ଲୁଗାପଟା, ଏଠି ଚାଉଳ। ଏଇ ବଙ୍ଗଳାଟାରେ ଆମର ଏଠି ଖାଇବା ପିଇବା କରୁ ଏଠି। ଆଉ ଏଠି ହେଉଛି ଆମ ଷ୍ଟୋର୍ ରୁମ୍। ଏଠି ସବୁ ଆମର ଚେୟାର ଫେୟାର ସବୁ ବହୁତ ଗୁଡ଼ାଏ ଜିନିଷ। ଏଟା ଷ୍ଟୋର୍ ରୁମ୍। ସେଠି ବି ଗୋଟେ ଫ୍ରିଜ୍ ଅଛି। ଏପଟେ ଆମର ସେଠି ରୋଷେଇ ହୁଏ ଦିନବେଳା। ଆମର ସେଠି ରୋଷେଇ ଭାତ ସବୁ ରନ୍ଧା ହୁଏ। ଏଇଟା ହେଉଛି ଆମ ଟ୍ୟୁବୱେଲ୍ ପାଖଟା, ସେଟା ହେଉଛି ବାଥରୁମ୍। ଏଇଟା ହେଉଛି ମୋ ରୋଷେଇ ଘର। ଏଇଟା ଆମ ରୋଷେଇ ଘର। ଏଠି ଗ୍ୟାସ୍ ଜିନିଷ ସବୁ, ଏଠି ଆମର ଜିନିଷ ସବୁ ରଖାଯାଏ। ଏଠି ମୋ ଫ୍ରିଜ୍ ଚାଲିଛି। ଏଠି ଲାଇନ୍ ନାହିଁ, ପଳେଇଲା ଏବେ। ଏଠି ଆମର ଫ୍ରିଜ୍। ଆଉ ଏପଟେ ବି ଏଠି ଆମର ଗୋରୁ ବନ୍ଧା ଅଛନ୍ତି। ଏପଟେ ଗୋଟେ ଆମର ଅଛି ଏପଟେ। ଆଉ ଏଠି ବି ଗୋଟେ ଘର ଅଛି। ଏଠି ଆମ ବୋଉଙ୍କ ରୁମ୍ ଏଟା। ଏଟା ତ ବହୁତ ଥର ଦେଖିଥିବେ, ମୁଁ ବ୍ଲଗ୍ରେ ବି କରିଛି। ଏଇଟା ହେଉଛି ଆମ ବୋଉଙ୍କ ରୁମ୍। ଏଇଟା ଆମ ବୋଉଙ୍କ ରୁମ୍। ଚାଲନ୍ତୁ ତାର ସେପଟେ ଦେଖେଇବି। ଏଠି ବି ଗୋଟେ ପଲା ଅଛି ଆମର। ଏପଟେ ଆମ ଖଳା, ଏପଟେ ଆମ ଖଳା। ଏଠି ସବୁ ପରିବା ଚାଷ କରାଯାଏ, ବାଡ଼ି ତଡ଼ା ଯାଇଛି। ଆଉ ଏଠି ତ ଆମ କୁକୁଡ଼ା ପଲା, ତିନିଟା କୁକୁଡ଼ା ଆମର, ଗଞ୍ଜା କାଟୁଳି ଦୁଇଟା ଅଛନ୍ତି, ତାକୁ ବିକ୍ରି କରାଯିବ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଗରିବ ଘର, ଆଉ ସମସ୍ତେ କହୁଥିଲେ ତାଙ୍କ ଶାଶୁଘର ଦେଖାନ୍ତୁ, ଆଉ କମେଣ୍ଟ ଆସିଲା ବୋଲି ମୁଁ ଦେଖିଲି। ଗରିବ ଘର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ହଁ, ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ବଜାଇଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଏତିକି ମୋର ଆଶା। ଆପଣମାନେ ନିଶ୍ଚିତ ମୋତେ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।